କେଉଁଝର ଜିଲ୍ଲା ମଇଦାନକେଲ ପ୍ରଗତି ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ପରିସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ସ୍ତମ୍ଭକୁ ଉଦ୍ଘାଟନ କରିଛନ୍ତି। ଏହାପରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରଥମେ ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025କୁ ଉଦ୍ଘାଟନ କରିଥିଲେ।
କିନ୍ତୁ ଏହା ଆତ୍ମସନ୍ତୋଷ ଆଣିଦେବ ଏବଂ ଇଏ ମଧ୍ୟ ଆମର ଗୌରବ ଗାଥା ଆଗାମୀ ଦିନ ପାଇଁ ମଧ୍ୟ। ଏ ବିଦ୍ୟାଳୟ ତାର ଇତିହାସରେ ଲିପିତ।
ରାଜ୍ୟର 30ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ 210ଟି ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ସାରି ମଇଦାନକେଲ ପ୍ରଗତି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବା ପରେ ଆଦିବାସୀ ପାରମ୍ପରିକ ନୃତ୍ୟ ଶୈଳୀରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ବନ୍ଦାପନା କରି ମୁଖ୍ୟମନ୍ତ୍ରୀଙ୍କୁ ବିଦ୍ୟାଳୟ ପରିସରକୁ ପାଛୋଟି ନେଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଦର୍ଶନୀ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପରେ ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପିଲାମାନଙ୍କର ନିଜର ସୃଜନଶୀଳତାର ବିକାଶ ଦିଗରେ ଏଭଳି ବୈଜ୍ଞାନିକ ପ୍ରକଳ୍ପ ସୁଯୋଗ ସୃଷ୍ଟି କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।